ହଁ।
ପୁଅ ମନ କଥା ଜାଣେ ସିନା ମା, ଭାଇ ମନକୁ ଭଉଣୀ।
କାଳିଆ ପାଦେ।
ହଉ, ପୁଅ ମନ କଥା ଜାଣେ ସିନା ମା, ଭାଇ ମନକୁ ଭଉଣୀ।
କାଳିଆ।
ହଉ, କବି ମନ କଥା ଜାଣନ୍ତି ଭାବୁକେ, ପ୍ରିୟା ମନ ପ୍ରିୟ ଜାଣି।
କାଳିଆ।
ବାପା, ପୁଅ ମନ କଥା ଜାଣେ ସିନା ମା, ଭାଇ ମନକୁ ଭଉଣୀ। ମୋ ଭାଇଟା କେମିତି ଭଉଣୀ ଜାଣିବ ନା ଆଉ? କବି ମନ କଥା ଜାଣନ୍ତି ଭାବୁକେ, ଭାବୁକ ମାନେ ଜାଣିବେ କବି କେମିତି ପଦଟାକୁ ଲେଖିଲେ, ୟା ଭିତରେ କେତେ ନିର୍ଯାସ ଅଛି, କେତେ ଅର୍ଥ ଅଛି, ନାଇଁ କି ଆଜ୍ଞା? କବି ମନ ପ୍ରିୟ ଜାଣେ, ପ୍ରିୟା ମନ ପ୍ରିୟ ଜାଣେ। ସ୍ତ୍ରୀ କଥା ସ୍ୱାମୀ ଜାଣିବ, ସ୍ୱାମୀ କଥା ସ୍ତ୍ରୀ ଜାଣିବ।
ସ୍ତ୍ରୀ ଜାଣିବ।
ଏ କଥା ବୁଝାମଣା ଯାହା ଘରେ ନାହିଁ, ସେଇଟା ଘର ନୁହେଁ। ମଦ ପିଇବାକୁ କାହିଁକି ପଇସା ଦେଲୁନି ବୋଲିକି ଦୁଲୁ ଦୁଲୁ ଥୋଇବ। ଆରେ ତୁ ସିନା ଘରେ ମାଉଁସ ଆଣିକି ଥୋଇଲେ ସ୍ତ୍ରୀ ଦବ ରାନ୍ଧିକି, ଆଉ ଘରକୁ ଆସିବୁ କୁଆଡୁ ପିଇକିରି ସ୍ତ୍ରୀ କି ମାଉଁସ ମାଗିବୁ, ଦବ ନଦେଲା ଠୁ ତା ବେକ ମୂଳିଆରେ ଥୋଇବୁ। ଏଟା କଣ କାମ? ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଉପାଧନ କହୁଛି, ଜଗତକୁ ଶିକ୍ଷା। ମଦ ପିଇବାଟା ଭଲ ଗୁଣ ନୁହେଁ। ମଦ ପିଇଲେ କଣ ହବ? ଲକ୍ଷ୍ମୀ ଶାରଦା ତୋର ସ୍କନ୍ଧ ଛାଡ଼ିବେ ଧୀରେ ହୋ, ଭିକ୍ଷା ଧୂଳି ହାତରେ ଧରାଇ ଦେବେ। ମଦ ନା, ମଦ ପିଇଲେ ଲକ୍ଷ୍ମୀ କାନ୍ଧରେ ରହିବେନି କି କଣ୍ଠରେ ସରସ୍ୱତୀ ରହିବେନି। ଭିକ୍ଷା ୟାକୁ ବାର ଦ୍ୱାର ବୁଲେଇବେ ନିଶ୍ଚିତ ବାପା, ଏଇଟା ସୁନିଶ୍ଚିତ।
ବୁଲେଇବେ। ହଉଛି ଆଉ।
ତେଣୁ ମରେ ମଣିଷ ଜନ୍ମ ହେଇଛି ମରିବ। ମଦ ଯୋଡ ଅକ୍ଷର ଲେଉଟେଇ ଦେଲେ ହେଲା ଦମ। ଯଦି ଦମ ଅଛି ପିଅ, ନହେଲେ ସେ ଆମକୁ ପିଇବ।
ହଉଛି ତ ଯାଇକି ଗଛ ମୂଳରେ ବୁଦା ମୂଳରେ ପଡୁଛି ସବୁ।
ତରେ ଦରିଦ୍ର, ୟାକୁ ଯିଏ ଧାରଣ କରିବ ସେ ଦରିଦ୍ର ହବାଟା ଧାର୍ଯ୍ୟ। ଏଟା ମୁଁ କହୁନି, କବି ପଣ୍ଡିତ ମାନେ ଲେଖିଛନ୍ତି। ବାପା, ଇଏ ମଦ ରଖିନଥାନ୍ତା ଆଜ୍ଞା, ଶୁକ୍ରାଚାର୍ଯ୍ୟ ଅଭିଶାପ ତାକୁ ଦେଇଛନ୍ତି।
ମରିବ।
କହିଲେ ତୁ ବଦମାସି ମଦ ମୋ ସଂସାର ବୁଡେଇ ଦବୁ, ମୋ ସଂସାର ଡୁବେଇ ଦବୁ, ତତେ ଅଭିଶାପ ଦଉଛି, ତୁ ଅଧାରେ ରହିବୁ। ଅଧାରେ ରହିବୁ। କେମିତି ନା ଅଭିଶାପ ଦେଉଛି ପାପିନି ସୁରା, କାଳେ ତୁ ଜାଳି ଦେବୁ ମୋ ବସୁନ୍ଧରା। ହଉ, ବିଜ୍ଞ ବିବୁଧ ଜନେ ଛୁଇଁବେ ନାହିଁ, ଛୁଇଁଲେ ଯିବେ ତୋତେ ଅଛୁଆଁ ହୋଇ। ରହ, ବିଜ୍ଞ ବିବୁଧ ପଣ୍ଡିତ ମାନେ ତୋତେ ଛୁଇଁବେନି, ତୋତେ ଛୁଇଁବେନି। ତେଣୁ ୟା ଭିତରେ ସବୁ। ତେଣୁ ମମତା କହିଲେ ମା ମାନଙ୍କ ପାଇଁ ସରକାର ଗୋଟିଏ ଯୋଜନା ବାହାର କଲେ, ମମତା ଯୋଜନା।
ହଁ, ମମତା ଯୋଜନା।
କଣ ତା ନା? ନା ମୋ ମା ମାନଙ୍କ ପାଇଁ 5000 ଟଙ୍କା ଅନୁଦାନ ରାଶି ସରକାର ଦେଲେ। 5000 ଟଙ୍କା ଦି ଥରରେ ପାଇବେ। ମୋ ମା ମାନଙ୍କ ଗର୍ଭରେ ଯେତେବେଳେ ଛୁଆ ଥିବ, ପ୍ରଥମେ 3000 ଦେବେ। ସେ 3000 ଟଙ୍କାରେ ସୁଷମ ଖାଦ୍ୟ ଖାଇଲେ ସେ କ୍ରିୟାଟା ଛୁଆ ଉପରେ ପଡିବ, ଛୁଆ ହୃଷ୍ଟପୁଷ୍ଟ ହେଇକିରି ବଢିବ, ଛୁଆ ଜନ୍ମ ନବ। ଯଦି ଖାଦ୍ୟ ନ ଖାଇଲା ଆଉ ସୁଷମ ଖାଦ୍ୟ, ପୁଷ୍ଟିସାର ଖାଦ୍ୟ, ଛୁଆଟା ବିକଳାଙ୍ଗ ହବ। ଛୁଆ ଜନ୍ମ ହେଇସାରିବା ପରେ ଆଉ ରହିଛି 2000, 3000 ଦେଇଥିବେ, ଆଉ ଯୋଉ 2000 ଦେବେ, ଛୁଆ ଜନ୍ମ ହେଇସାରିବା ପରେ ସେ 2000 ଅନୁଦାନ ରାଶି ଦେବେ। କାହିଁକି? ମା ଛୁଆକୁ ଜନ୍ମ ଦେଇ ମା ଦୁର୍ବଳ ହେଇଯାଇଥିବ, ସେ 2000 ଟଙ୍କାର ପୁଷ୍ଟିସାର ଖାଦ୍ୟ ଖାଇଲେ ମା ସବଳ ହବ, କାମ ଦାମ କରିପାରିବ, ସ୍ତନ୍ୟରୁ କ୍ଷୀର ସ୍ରବିବ, ଛୁଆ ସେ କ୍ଷୀରକୁ ପାନ କଲେ ଛୁଆ ହୃଷ୍ଟପୁଷ୍ଟ ଏଥିପାଇଁ ସରକାର ମୋ ମା ମାନଙ୍କ ପାଇଁ 2011 ମସିହାରେ ୟାକୁ ହାତକୁ ନେଲେ।
ହବ।
ଏ ମା ମାନଙ୍କ ପାଇଁ, ଏ ମମତା ଯୋଜନା ପାଇଁ ସରକାର 219 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
କଲେ। ହଁ, କରିଛନ୍ତି।
କରିଛନ୍ତି। ତେଣୁ ମୋ ମା ମାନଙ୍କ ପାଇଁ ଇଏ ହେଲା ମମତା ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ କହିବା ବୁଝାଇ ମୋ
ବାୟା ମନ।
ମନ ଦେଇ ଶୁଣୁଥିବେ ମୋ ଗୁଣିକ ଭାଇ।
ବାୟା ମନ।
ଆଧାର କାର୍ଡ ଧାରୀମାନେ ଯୋଜନା ପାଇବେ ମୋ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଧାରୀ ଯେଉଁ ଭବେ ମୋ ରହ, ଆଧାର କାର୍ଡ ଧାରୀ ମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଧାରୀ ମାନଙ୍କ ପାଇଁ ଏ ସୁବିଧା କଣ ନା ପୁରୁଷ ମାନଙ୍କ ପାଇଁ 5 ଲକ୍ଷ, ମୋ ମା ମାନଙ୍କ ପାଇଁ କି 10 ଲକ୍ଷ ସରକାର ଅନୁଦାନ ରାଶି ପ୍ରଦାନ କରିଛନ୍ତି।
ବାୟା ମନ। ବାୟା ମନ।
ଏ ଯୋଉ 5 ଲକ୍ଷ 10 ଲକ୍ଷ କାହିଁକି ଦେବେ ବାପା? ଦେହ ଥିଲେ ରୋଗ ଅଛି, ରୋଗ ଥିଲେ ଔଷଧ ଅଛି। ଶରୀର ତଡୁଛି ରୋଗ ଯା, ରୋଗ କହୁଛି ଯିବି କୁଆଡେ, ଏଠୁ ଯିବି ଆଉ କୋଉଠି ରହିବି। ଏ ଶରୀର କହୁଛି ରୋଗମାନଙ୍କ ଠାରୁ ଦୂରରେ ରହିବା ପାଇଁ।
ଦେବୀ ଧରୁଛି ଏପଟକା ଏଇଠି
ରହିବା ପାଇଁ ଆରେ ଭଲା ଦୂରରେ ରହିବା ପାଇଁ।
ଇଏ ରୋଗ କହୁଛନ୍ତି ତତେ ଛାଡି ଆମେ ରହିବୁ କେଉଁଠି ଯାଇ। ରହ, ଏ ରୋଗ ହଉଛି, ଶରୀର ହଉଛି ଗୋଟେ ରୋଗର ମନ୍ଦିର।
ହଁ, ମନ୍ଦିର।
ଏ ଘରୁ ଯିବୁ ଆଉ କାହା ଘରେ ରହିବୁ, ଏଠୁ ଯିବୁ କାହିଁକି?
ହୁଁ,
କିନ୍ତୁ ଦେହ ଥିଲେ ରୋଗ ଅଛି ନାଇଁ କି ମା? ରୋଗ ଥିଲେ ମେଡିସିନ ଅଛି ବା ଔଷଧ ଅଛି। ତେଣୁ ସେତେବେଳେ ଔଷଧ ଟିକେ ଖାଇବା ପାଇଁ 5ଟା ପଇସା ଲୋକ ପାଉନଥିଲେ।
ପାଉନଥିଲେ।
ଆଉ ସେ ଅଭାବ ଅଛି?
ନା ନା,
ସରକାର ଦେଇଦେଲେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା କାର୍ଡ ଏବଂ ସ୍ୱାସ୍ଥ୍ୟ ବୀମା କାର୍ଡ, ଆଧାର କାର୍ଡ ଧାରୀ ମାନେ
କାର୍ଡ ଖାଲି ଦେଖେଇ। ସେଇ ସୁବିଧା ପାଇବେ।
ଏଥିରୁ ବଞ୍ଚିତ ହେବେ। ବାପା, ଅପରେସନ ହଉ, ଯେକୌଣସି ଦେହରେ ଖର୍ଚ୍ଚ ହଉ, ପୁରୁଷମାନଙ୍କ ଯେଡ଼ ବଡ଼ ରୋଗ ହଉ, ଆଉ ଭୟ ନାହିଁ କି ଚିନ୍ତା ନାହିଁ।
ହଁ, ଯେତେ ଯେତେ ବଡ଼ ରୋଗ ହଉ। ନାହିଁ।
ତେଣୁ ଏଥିପାଇଁ
ମା ମାନଙ୍କ ପାଇଁ 10 ଲକ୍ଷ, ବାପା ମାନଙ୍କ ପାଇଁ 5 ଲକ୍ଷ।
5 ଲକ୍ଷ ସରକାର ଅନୁଦାନ ରାଶି କଲେ ଆଉ ରୋଗକୁ ଭୟ ନାହିଁ।
ହଁ, ସମସ୍ତଙ୍କୁ ଦଉଛନ୍ତି। ରୋଗ ତ ଗାଁ ଗାଁ ଗଣ୍ଡାରେ ପଶିବନି ଆଉ।
ରୋଗ ପଶିବ ତା ବୋପା ପଶିଥିଲା।
ପଶିବ, ବେଲ ଅଛି, ମାରିକି ଫଟେଇ ଦେବ ତା ମୁଣ୍ଡ।
ଆଜ୍ଞା, ମମତା ଯୋଜନା କଥା କହିଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗଲା, ମଧୁବାବୁ ସ୍ୱାସ୍ଥ୍ୟ, ମଧୁବାବୁ ପେନସନ କଥା କହିବା ବୁଝାଇ ମୋ ମନ ଦେଇ ଶୁଣୁଥିବେ ମୋ ଗୁଣିକ ଗ୍ରାହୀ ମୋ ମଣ୍ଡଳୀ ବସି ଶୁଣୁଥିବେ ପାଲା ମୋ। ଆଉ କେତେଟା ଯୋଜନା କଥା କରିବା ମାମଲା ମୋ। ରହ, ମଧୁବାବୁ ପେନସନ ଯୋଜନା କଣ ବୁଝିଲୁ ମଉସା?
ହଁ, ମଧୁବାବୁ ପେନସନ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ।
ଏବେ କାର୍ଡ ସବୁ ବିତରଣ ହଉଥିଲା।
ଦେଉନି ଆଉ।
ବାପା, 60 ବର୍ଷରୁ ଉର୍ଦ୍ଧ୍ୱ ଯିଏ 500 ଟଙ୍କା ପାଇବ ଭିନ୍ନକ୍ଷମ, ନାଇଁ କି?
ହଁ ହଁ, ଭିନ୍ନକ୍ଷମ। ହଁ,
40 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ 500 ଟଙ୍କା ପାଇବ।
ହୁଁ
60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ 700 ଟଙ୍କା ପାଇବେ।
ହୁଁ, 500, 700, 700, ହଁ, 80,
ଲୋଡ଼ି ଏଠିକା।
60ରୁ 80ରୁ ଉର୍ଦ୍ଧ୍ୱ ଯିଏ ବା ସିଏ ପାଇବ କେତେ ନା 900 ଟଙ୍କା।
ହଁ, 900 ଟଙ୍କା।
ଆପଣ ଯେତିକି ଯେତିକି ପାଉଥିବେ ସେଥିରେ ବର୍ତ୍ତମାନ ଆଉ 500 500 ମିଶୁଛି, ବଢିଗଲା, ସରକାର ବଢେଇ ଦେଲେ ଆଜ୍ଞା।
ହଁ, ମିଶେଇ ସେ। ହଁ ହଁ ହଁ, ମଲେ ତ ଆଜିକି ପାଇବ ଆଉ, ସେ ମରିଗଲେ ତୁ ପାଇବ।
ର
ଭୋଟ ଦବା ଆଉ କିନ୍ତୁ ମରିଯିବ, ଭୋଟ ଦବ।
ଇଏ ହେଲା ମଧୁବାବୁ ପେନସନ ଯୋଜନା କଥା। ଆଉ ଗୋଟେ ହରିଶ୍ଚନ୍ଦ୍ର ଯୋଜନା ଯେ କହିବା ବୁଝାଇ ମନ ଦେଇ ଶୁଣୁଥିବେ ମୋ ଗୁଣିକ ଗ୍ରାହୀ ବିଦଗ୍ଧ ମଣ୍ଡଳୀ ବସି ଶୁଣୁଥିବେ ପାଲା। ସରକାରଙ୍କ ଯୋଜନା କଥା ହଉଛି ମାମଲା। ରହ, ସରକାରଙ୍କର ଯୋଜନା ନା ନାଇଁ?
ହଁ ହଁ ହଁ
ରୂପାନ୍ତରିତ ଓଡ଼ିଶା ଲୋକକଳା ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ବା ରାଜ୍ୟ ସରକାର ନା ନାଇଁ ମହନ୍ତ ବାବୁ?
ହଁ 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 ହଁ,
ଆମର ହରିଶ୍ଚନ୍ଦ୍ର ଯୋଜନା।
ହରିଚନ୍ଦ୍ର ଯୋଜନା।
ହରିଶ୍ଚନ୍ଦ୍ର ଯୋଜନା କଣ?
ହଁ
ସେତେବେଳେ ମଣିଷ ମରିଗଲେ ଘରେ କିଏ ସେ କି ସାହିରେ କିଏ ସେ କାଠ କିଣିବାକୁ ନଥିଲା, 20 10 ଘର କାଠ ଯୋଗାଡ଼ କରିକି ଦଉଥିଲେ।
ହଁ ହଁ, କୋଉଠୁ କେମିତି ଯୋଗାଡ଼ ଯନ୍ତ୍ର କରିକି ହଉଥିଲା ତ ଆଉ।
ନାଇଁ ବାବା? ମୁଁ ଦେଖିଛି ଆଜ୍ଞା, ହଉଥିଲା।
ହଁ, ନା, ମୁଁ ମଲାବେଳେ ମୋଟେ କାଠ ନଥିଲା।
ଆଉ ସେ ଭୟ ଅଛି? ହେ, ତୁ ମଲଣୁ, ତୁ ପରା ପାଲା ଗାଉଛୁ ବୁଢା। ବୋଲା ମୁଁ ମଲା ବେଳେ କାଠ ନଥିଲା, କିନ୍ତୁ କଥା ଆଜ୍ଞା କହୁଛି ଦେଖିଲ, ବୁଢା ହେଲାଣି।
ବୁଢା ମଲା କେତେବେଳେ?
ବୋଲା ମୁଁ ମଲା ବେଳେ କାଠ ମିଳିଲା। ଏବେକୁ ଆଉ ସେ ଚିନ୍ତା ଅଛି?
ନା।
ସରକାର 3000 ଟଙ୍କା ଦେବେ।
ଶୋଇକି ମାରିଛନ୍ତି।
ସରକାର 3000 ଟଙ୍କା ମଣିଷ ମରିଗଲେ ଅନୁଦାନ ରାଶି ପ୍ରଦାନ କଲେ ଶବ ସଂସ୍କାର କରିବା ପାଇଁ।
ହଁ, କିଛି ଅସୁବିଧା ନାହିଁ। ହଁ ହଁ, ଯିଏ ଯେଡ଼େ ବେଗେ ମରିବା କଥା ମର।
ସରକାର 3000 ଦେବେ ପୋଡ଼ା ହବ।
ଆଜି ମଉସା ଭୋଜି ଆଗ ବି ଦେଇଦଉନି, ମରିଯାଇନି ତ ଭୋଜି ଆଗ ଦେଇକି ଖାଇଦିଅନ୍ତୁ।
ତେଣୁ ବାପା, ୟାକୁ ଯାହାର ଚାରି ଚକିଆ ଗାଡି ଥବ ଇଏ ପାଇପାରିବନି।
ଭୋଜି ଦେଇଦେଲେ ଭଲ। ନାଇଁ,
ଚାରି ଚକିଆ ଯାନ ଯାହାର ଥିବ ସେ ପାଇବନି। ଆଉ ଯିଏ ସର୍ଭିସ କରିଥିବ, ଚାକିରି କରିଥିବ ଆଜ୍ଞା,
ଯାଉଛନ୍ତି ତ?
ଆମ ଗାଁରେ ଦିଦି ତାଙ୍କୁ କହିଲେ ବ୍ଲକରେ ଯାଇକି ଆପ୍ଲାଏ ଦେବେ।
ହଁ, ଅଙ୍ଗନବାଡ଼ି ଦିଦି ଦେଖିବେ। ହଁ,
ମଧୁବାବୁ ଆମର
ହରିଶ୍ଚନ୍ଦ୍ର ଯୋଜନା ତ ସରପଞ୍ଚ ଦଉଛନ୍ତି।
ନାଇଁ, ସେ କହିବା କଥା ସରପଞ୍ଚ କରୁଛନ୍ତି ହଁ,
ସରପଞ୍ଚ ଡାଇରେକ୍ଟ ଦଉଛନ୍ତି,
ଆମର ହରିଶ୍ଚନ୍ଦ୍ର ଯୋଜନାର ମନେ ରଖ, ଆମ ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ସେ ଗୋଟେ ଫର୍ମ ଦେବେ। ସେ ଫର୍ମଟାରେ ଆମ ସରପଞ୍ଚ ପଞ୍ଚାୟତ ଯିବେ,
ବଢିଆ ପ୍ରୋଗ୍ରାମ ରଖିଛୁ।
ସାଇନ୍ କରିବେ।
ସରପଞ୍ଚ ସେଥିରେ ସାଇନ୍ କରିଦେବେ, ଷ୍ଟାମ୍ପ ମାରିକି ଦେବେ, ବ୍ଲକରେ ଦେବେ, କିଛି ଅସୁବିଧା ନାହିଁ,
ଆରେ କଣ
ଅସୁବିଧା କିଛି ଖାଲି ମୂଳ କଥା
ଅସୁବିଧା କିଛି ନାହିଁ
ମରିବା ପ୍ରୋଗ୍ରାମ ରଖିଛୁ କିରେ?
ଆଜ୍ଞା।
ପଇସା ଦେବାର କିଛି ବ୍ୟସ୍ତ ନାହିଁ। ସରପଞ୍ଚ ନେଇକି ଦେଇଦେବେ, ଆମେ ମରିବାଟା ହେଲା ବଡ଼ ଜିନିଷ।
ତେବେ ମମତା ଯୋଜନା କହିଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିଲି, ମଧୁବାବୁ ପେନସନ ଯୋଜନା କଥା କହିଲି, ହରିଶ୍ଚନ୍ଦ୍ର ଯୋଜନା କଥା କହିଲି।
ହଁ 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 ହଁ,
ବାପା, କ୍ରୀଡ଼ା ଆଜିକାଲି ମାନଙ୍କ ପାଇଁ ପାଠ ପଢିବା ପାଇଁ କି କ୍ରୀଡ଼ା ସବୁ, ଫୁଟବଲ, ଭଲିବଲ, ଭାରୋତ୍ତୋଳନ, ସବୁ ଆଜ୍ଞା ସରକାର ଯୋଗେଇ ଦେଲେ।
ହଁ, କ୍ରିକେଟ ବଲ। ଏଟା କ୍ରିକେଟ ବଲ ଦରକାର ନାହିଁ, ବେଲ ଅଛି। ଉପରେ ବେଲ ଅଛି।
ତୋ ମୁଣ୍ଡକୁ ମାରିଦେଲେ ଜଣେ ଫାଟିଯିବ। ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ ଜୋତା, ମୋଜା, ୟୁନିଫର୍ମ, ଡ୍ରେସ୍, ରିସେସରେ ଖାଇବା ପାଇଁ ସବୁ ମାଗଣା, ବ୍ୟାଚ୍ ଉପରେ ସବୁ ମାଗଣା।
ସବୁ ସବୁ ସବୁ।
ଷଷ୍ଠ କ୍ଲାସ ଠାରୁ ଏକାଦଶ ପର୍ଯ୍ୟନ୍ତ ପିଲାମାନେ ଇଂଲିଶ ପାଠ ପଢିପାରିବେ।
ମାଗଣା ସବୁ।
କିଛି ଅସୁବିଧା ନାହିଁ। ଡ୍ରେସ୍, ପୋଷାକ, ଖାଇବା ପିଇବା ସବୁ ମାଗଣା।
ପିଲାମାନେ ଖାଲି ପଢିବା କଥା ହେଲା।
ବାପା, ମେଡିକାଲ ନବୀକରଣ, ପ୍ରତ୍ୟେକ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, ଲୋକନାଥ ମନ୍ଦିର
ଲୋକନାଥ ମନ୍ଦିର ଦେଖନ୍ତୁ, ବିରଜା ମନ୍ଦିର ଦେଖନ୍ତୁ, ତାରା ତାରିଣୀ ଦେଖନ୍ତୁ, ସମଲେଇ ମନ୍ଦିର ଦେଖନ୍ତୁ।
ପ୍ରତ୍ୟେକ ମନ୍ଦିର ସବୁ ନବୀକରଣ।
ହଁ ହଁ
ଗୋପବନ୍ଧୁ ଦାସଙ୍କର ପୀଠ, ଜନ୍ମପୀଠ ନବୀକରଣ।
ହଁ ହଁ ଭୀମ ଭୋଇ।
ଭୀମ ଭୋଇ ଜୋରନ୍ଦା ଗାଦି, ଜୋରନ୍ଦା ମହିମା ପୀଠ।
ଆଉ ଚିହ୍ନି ପାରିବନି।
ଆଉ ଯୋଉ ମନ୍ଦିର ଯିବେ ଆଜ୍ଞା ଚିହ୍ନି ପାରିବେନି। କେତେ ଟଙ୍କା ସରକାର ଅନୁଦାନ ରାଶି ବ୍ୟୟବରାଦ କରୁଛନ୍ତି ଏ ବାବଦରେ।
ଆମେ ସରପଞ୍ଚ ଆଇଲେ, ଏଇଠି ସରପଞ୍ଚ ଆଇଲେ।
ତେଣୁ ହେ ବିଦଗ୍ଧ ମଣ୍ଡଳୀ, ଆଉ ଯୋଜନା କଣ ବାପା? ଆମର ମିଶନ ଶକ୍ତି ଯୋଜନା।
ମିଶନ ଶକ୍ତି କଣ?
ମୋ ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ।
ଆମର ଲକ୍ଷ୍ମୀ ବସ୍।
ମା ମାନଙ୍କ ପାଇଁ ସବୁ ସରକାର ଯୋଗେଇ ଦେଲେ। ଚାନ୍ଦୁଆ ବୁଣିବେ, ଟଙ୍କା ସବୁ ଦଉଛନ୍ତି। ଚାନ୍ଦୁଆ ବୁଣିବେ, ବେତ ତିଆର ବୁଣିବେ।
ବେତ ଚେୟାର ବୁଣିବେ, ବଜା କହୁନିଆ ବୁଣିବେ, ଆଷାଢ଼ ମାସରେ ମାଛ ଧରିବେ।
ବଜା କୁଣିଆ ବୁଣିବେ, ଯୋଉଟାକୁ ପଳେଇବ ସେଥିରେ।
ଆଉ କଣ? ଯାଉ।
ବାପା, ସବୁ ସରକାର ଦେଲେ। ଆଚ୍ଛା, କୃଷି ଋଣ ରିହାତି ଯୋଜନା।
ହଁ, କୃଷି ଋଣ।
ଲକ୍ଷେ ଟଙ୍କା ସରକାର ଠାରୁ ବିନା ସୁଧରେ ପାଇବେ, କିନ୍ତୁ ମୂଳଧନ ସୁଝିବେ। ଲକ୍ଷରୁ ଅଧିକା ହେଲେ ମାତ୍ର 2% ସୁଧ। ସବୁ ସରକାର ଯୋଗେଇ ଦେଲେ, କୌଣସି ଅଭାବ ରଖିନାହାନ୍ତି।
ନାଇଁ।
ତେଣୁ ସରକାର ହଉଛନ୍ତି ଆମ ବାପା, ସରକାର ହଉଛନ୍ତି ଆମ ମା। ଲକ୍ଷ୍ମୀ ବସ ବର୍ତ୍ତମାନ ଦେଖନ୍ତୁ, ଆପଣ ଗୋଟେ ବେଗୁନିଆ ବ୍ଲକ ଯିବେ ତ ଗୋଟେ ଅଟୋ ଭଡା କରିକି ମୋ ମା ମାନେ ଯାଉଛନ୍ତି 500 700, ଆଉ ସେ ଚିନ୍ତା ନାହିଁ। ବର୍ତ୍ତମାନ ଲକ୍ଷ୍ମୀ ବସ ସରକାର ଛାଡ଼ିଦେଲେ, ନୂତନ ସବୁ
ଯାଉଥିବ କଣ?
ନୂତନ ମଡେଲରେ ତିଆରି କରିଦେଲେ। ମାତ୍ର 5 ଟଙ୍କା ଦେଇକି ଯିବେ, 5 ଟଙ୍କା ଦେଇକିରି ମେଡିକାଲକୁ ଯାଆନ୍ତୁ, ଆପଣଙ୍କ ପିଲାମାନେ ସ୍କୁଲକୁ ଯାଆନ୍ତୁ, ଲକ୍ଷ୍ମୀ ବସରେ ଯିବେ, 5ଟି ଟଙ୍କା ଦେବେ।
ଆସିବେ।
କେତେ ସୁବିଧା ଆଜ୍ଞା। ଆଉ ଗୋଟେ ଲକ୍ଷ୍ମୀ ଯୋଜନା।
ଲୋକ ଗୋଟିଏ ଯାଉନାହାନ୍ତି।
ଆମର କଣ ଯାଇଛି?
ସେପଟେ ହେଲୁ।
ଆମର କଣ ଯାଇଛି?
ଦରକାର ହେଲେ
ଆଉ ସିଏ ତେଲ ଖର୍ଚ୍ଚ ସିଏ ଯାଉଛନ୍ତି।
ଆଉ ଗୋଟେ ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ଯୋଜନା କଣ? କୃଷକ ଭାଇମାନେ ପନିପରିବା ଚାଷ କଲେ, ବଜାରରେ ବିକ୍ରି କରିବା ପାଇଁ ଅଟୋ ନେଇକି ଗଲେ କି ବାଇକରେ ଗଲେ କି ଲୁନାରେ ଗଲେ କି ବସରେ ଗଲେ, କେତେ ପଇସା ଖର୍ଚ୍ଚ। କିନ୍ତୁ ଲକ୍ଷ୍ମୀ ବସରେ ଯିବେ, ବଜାରରେ ବିକା କିଣା କରିବେ, ଖର୍ଚ୍ଚ କରିବେ, ପୁଣି ସେ ବସରେ 5 ଟଙ୍କା ଦେଇକି
ଆଣିବ କୋଉଠୁ ସରକାର?
ଆପଣ ଟିକେ। ଭାବେ ବିଶ୍ୱନାଥ।